ସାଧାରଣତନ୍ତ୍ର ଦିବସ ପାଇଁ ପ୍ୟାରେଡ୍ ଅଭ୍ୟାସ ଆରମ୍ଭ ହୋଇଛି। ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠିକି ପ୍ୟାରେଡ୍ ଅଭ୍ୟାସ କରାଯାଉଛି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି କିଭଳି ଭାବେ ଏଠାରେ ପ୍ୟାରେଡ୍ ଅଭ୍ୟାସ କରାଯାଉଛି ଏବଂ ପ୍ରାୟ ଲୋୟର ପିଏମ୍ଜିରେ ହୋଇଛି ଏ ପ୍ୟାରେଡ୍ ରିହର୍ସାଲ୍। ଚଳିତ ବର୍ଷ ପ୍ୟାରେଡ୍ ରିହର୍ସାଲରେ ଭାଗ ନେଇଛନ୍ତି ପ୍ରାୟ 49ଟି ମାର୍ଚିଂ କଣ୍ଟିଜେଣ୍ଟ। ଏହା ସହ ବିଭିନ୍ନ ବିଭାଗରେ 10ଟି ଟ୍ୟାବୁଲ ଓ 4 ସଂସ୍କୃତି ଦଳ ଯୋଗ ଦେଇଛନ୍ତି। 2022 ବ୍ୟାଚ୍ର ଆଇପିଏସ୍ ତଥା ସମ୍ବଲପୁର ଏଏସ୍ପି ପ୍ୟାରେଡ୍ କମାଣ୍ଡର ଭୋସଲେ ଶୁଭମ ସଞ୍ଜୟଙ୍କ ନେତୃତ୍ୱରେ ଏହି ପ୍ୟାରେଡ୍ ରିହର୍ସାଲ୍ ହୋଇଛି। ପ୍ୟାରେଡ୍ ସ୍ଥଳରେ ଚାରିପଟ ଆଖପାଖ ଅଞ୍ଚଳରେ ସିସିଟିଭି ନିୟନ୍ତ୍ରଣରେ ରହିବ। ପ୍ୟାରେଡ୍ ସ୍ଥଳ ନିକଟରେ ସିସିଟିଭି ନିୟନ୍ତ୍ରଣ କକ୍ଷ ସ୍ଥାପନ ହେବ। ପ୍ୟାରେଡ୍ ସ୍ଥଳ ଗାନ୍ଧୀ ମାର୍ଗ ସୁରକ୍ଷା ଏବେଠାରୁ ବଢ଼ାଇ ଦିଆଯାଇଛି। ଆଜି ରିହର୍ସାଲ୍ ଆରମ୍ଭ ହେବା ସହ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଏହାର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତେବେ ମୁଁ ଆପଣଙ୍କୁ ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଆଜିର ପ୍ରଥମ ଦିନର ପ୍ୟାରେଡ୍ ରିହର୍ସାଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।